ମ୍ୟୁନିସିପାଲ ମହାବିଦ୍ୟାଳୟରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ରାଜ୍ୟ ସରକାରଙ୍କ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମ୍ୟୁନିସିପାଲ ମହାବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଅଜୟ କୁମାର ମିଶ୍ରଙ୍କ ଅଧ୍ୟକ୍ଷତା ଓ ସାଂସ୍କୃତିକ କାର୍ଯ୍ୟକ୍ରମର ସଦସ୍ୟା ଅଧ୍ୟାପିକା ପ୍ରିୟଙ୍କା ମହାନ୍ତିଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାନପୋଷ ଉପଜିଲ୍ଲାପାଳ ବିଜୟ କୁମାର ନାୟକ ମୁଖ୍ୟ ଅତିଥି, ପ୍ରାକ୍ତନ ଅଧ୍ୟକ୍ଷ ପରେଶ ଚନ୍ଦ୍ର ପ୍ରଧାନ, ପ୍ରାକ୍ତନ ଅଧ୍ୟକ୍ଷ ପ୍ରସାଦ କୁମାର ପାତ୍ର, ଅନ୍ୟତମ ଅତିଥି ଭାବେ ମହାବିଦ୍ୟାଳୟର ପରିଚାଳନା କମିଟିର ସଭାପତି ଡକ୍ଟର ଦାବିନ୍ଦର କୌର ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରତି ପ୍ରତିବଦ୍ଧତା, ସାମାଜିକ ଦାୟିତ୍ୱବୋଧ, ନିଜ ଉପରେ ଆତ୍ମବିଶ୍ୱାସ ଓ ସମୟାନୁବର୍ତ୍ତିତା ତଥା ସୁନାଗରିକ ହେବା ପାଇଁ ପରାମର୍ଶ ଦେଇଥିଲେ। ଅଧ୍ୟାପିକା ଚନ୍ଦ୍ରଲେଖା ପଣ୍ଡାଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରାରମ୍ଭରେ ନୂଆ ଓ ପ୍ରୋଗ୍ରାମର ନୋଡାଲ ଅଫିସର ବିଜୟ କୁମାର ପାଢ଼ୀ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଅଧ୍ୟକ୍ଷ ଡକ୍ଟର ମିଶ୍ର ସ୍ୱାଗତ ଭାଷଣରେ ଏଭଳି କାର୍ଯ୍ୟକ୍ରମ ଦ୍ୱାରା ଛାତ୍ରଛାତ୍ରୀଙ୍କ ମଧ୍ୟରେ ଥିବା ଲୁକାୟିତ ପ୍ରତିଭାକୁ ଲୋକଲୋଚନରେ ଆଣିବାର ସହାୟକ ହୋଇପାରିବ ବୋଲି କହିଥିଲେ। ଏହା ରାଜ୍ୟ ସରକାରଙ୍କ ଏକ ସୁନ୍ଦର କାର୍ଯ୍ୟକ୍ରମ ବୋଲି ମତ ଦେଇଥିଲେ। ଆବାହିକା ସୁଶ୍ରୀ ମହାନ୍ତି କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ସାମାଜିକ କାର୍ଯ୍ୟକ୍ରମର ଉଦ୍ୟୋକ୍ତା ଆକାଶ ଚନ୍ଦ୍ର ଦାସଙ୍କ ସଂଯୋଜନାରେ ପୂର୍ବରୁ ଆୟୋଜିତ ହୋଇଥିବା ବିଭିନ୍ନ ସାଂସ୍କୃତିକ, କ୍ରୀଡ଼ା ଓ ସାମାଜିକ କାର୍ଯ୍ୟକ୍ରମରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଏହି ତିନିଦିନିଆ କାର୍ଯ୍ୟକ୍ରମରେ ପ୍ରଥମ ଦିନ ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ମଧ୍ୟରେ ହୋଇଥିଲା। ଆସନ୍ତାକାଲି ଯୁକ୍ତ 3 ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ମହାବିଦ୍ୟାଳୟ ତରଫରୁ ଉଭୟ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବକ୍ତୃତା ରଚନା, କବିତା ପାଠ, ଗଳ୍ପ ପଠନ, ରୋଷେଇ, ଆର୍ଟ ପ୍ରଦର୍ଶନୀ, ମେହେନ୍ଦି, ରଙ୍ଗୋଲି, ଚିତ୍ରାଙ୍କନ, କ୍ଷୁଦ୍ର ଚଳଚ୍ଚିତ୍ର ପ୍ରସ୍ତୁତି, ଅନ୍ତାକ୍ଷରୀ, ସାମୂହିକ ଆଲୋଚନା, ସଙ୍ଗୀତ, ନୃତ୍ୟ, ସାମାଜିକ କାର୍ଯ୍ୟକ୍ରମରେ ସଡ଼କ ସୁରକ୍ଷା ଅଭିଯାନ, ସ୍ୱଚ୍ଛତା ସଚେତନତା କାର୍ଯ୍ୟକ୍ରମ ଓ କ୍ରୀଡ଼ାରେ କବାଡ଼ି, ଫୁଟବଲ, କ୍ରିକେଟ, ଖୋଖୋ, ବ୍ୟାଡମିଣ୍ଟନ, ହକି ଓ ଦୌଡ଼କୁଦ ଆଦି ପ୍ରତିଯୋଗିତା କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ସଂଯୁକ୍ତା ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଓ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଅଧ୍ୟାପିକା ଉପସ୍ଥିତ ଥିଲେ। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ତମ ପରିଚୟ ଓ ଏଇ କାର୍ଯ୍ୟକ୍ରମ ଯେଉଁ ହେଉଛି ସେ ସମ୍ପର୍କରେ ପଦେ।
ମୋ ନାଁ ଶୁଭଶ୍ରୀ ବାରିକ। ଆଉ ଯେହେତୁ ଆପଣ ଜାଣିଥିବେ କି ଆମ କଲେଜରେ IYDP programme ଚାଲିଛି, ଆଉ ଏଇ ପ୍ରୋଗ୍ରାମରେ ଛୁଆମାନଙ୍କୁ ତାଙ୍କର ଭିତର କଳା ଦେଖେଇବା ପାଇଁ ବହୁତ ବଡ଼ ସୁଯୋଗ ମିଳିଛି। ଆଉ ପାଠପଢ଼ା ସହିତ ଯଦି ମାନେ ତାଙ୍କ ଭିତରେ ବହୁତ କଳା ମଧ୍ୟ ଛୁପି ରହିଛି, ଯେଉଁଟାକି ତାଙ୍କୁ ଏଇ ପ୍ରୋଗ୍ରାମ ଦ୍ୱାରା ଦେଖେଇବାକୁ ମୌକା ମିଳିଲା। ଆଉ ଆମକୁ ବି ବହୁତ ଖୁସି ଲାଗୁଛି, ଆମ କଲେଜ ଏତେ ବଢ଼ିଆ ଆରେଞ୍ଜମେଣ୍ଟ କରିଛି। ଆମେ ସେଇଥିପାଇଁ କଲେଜକୁ ଆଉ ଆମ ଗଭର୍ଣ୍ଣମେଣ୍ଟକୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ମ୍ୟାମ୍। ଆପଣଙ୍କ ପରିଚୟ ଓ ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି ସେ ସମ୍ପର୍କରେ ପଦେ।
ମୋ ନାଁଟା ହେଉଛି ଡକ୍ଟର ଦବିନ୍ଦର କୌର। ମୁଁ ପ୍ରେସିଡେଣ୍ଟ, ଗଭର୍ଣ୍ଣିଂ ବଡି, ମ୍ୟୁନିସିପାଲ college. ଆଜିର ଯେଉଁ ପ୍ରୋଗ୍ରାମ ହେଉଛି, ଏଇଟା ପିଲାମାନଙ୍କର ଯେଉଁ ଇନର୍ ଟ୍ୟାଲେଣ୍ଟ, ଯେଉଁ ହିଡେନ୍ କ୍ୱାଲିଟି ସବୁ ଅଛି। ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବହୁତ ବଢ଼ିଆ ପ୍ରୋଗ୍ରାମଟା ଅର୍ଗାନାଇଜ୍ କରିଛି। ସାର୍ ଯେମିତି କହିଲେ, ତିନି ଭାଗରେ ଆମର sports, culture and social aspect cover କରିବା ପାଇଁ। ତ ବହୁତ ବଢ଼ିଆ ରୂପରେ ପିଲାମାନେ ପାର୍ଟିସିପେଟ୍ କରିଛନ୍ତି ଆଉ ତାଙ୍କର ବିଭିନ୍ନ ଯେଉଁ ପ୍ରତିଭା ଅଛି, ସେଗୁଡ଼ା ସବୁ ପ୍ରଦର୍ଶନ କରିଛନ୍ତି। ଆମେ ବହୁତ ଖୁସି ଯେ ଏଇଭଳିଆ ଅପରଚ୍ୟୁନିଟି ସରକାର ଦେଲା, ପିଲା ବି ସେଇଥିରୁ ବହୁତ ଉପକୃତ ହେଉଛନ୍ତି।
ଧନ୍ୟବାଦ, ଧନ୍ୟବାଦ ମ୍ୟାମ୍। ସାର୍, ଆଜ ପରିଚୟ ଓ ଆଜି ଯେଉଁ ଯୁବ ବିକାଶ କାର୍ଯ୍ୟକ୍ରମ ହେଉଛି ସେ ସମ୍ପର୍କରେ ପଦେ।
ମୋ ନାଁ ହେଲା ଡକ୍ଟର ଅଜୟ କୁମାର ମିଶ୍ର। ମୁଁ ଅଧ୍ୟକ୍ଷ ମ୍ୟୁନିସିପାଲ ମହାବିଦ୍ୟାଳୟରେ ଅଛି। ପ୍ରଥମତଃ ମୁଁ ଆମ ରାଜ୍ୟ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଗୋଟେ ଅଭିନବ ପ୍ରୟାସ କରିଛନ୍ତି, ଯେଉଁ ଯୋଜନାରେ ରାଜ୍ୟର ଯୁବଗୋଷ୍ଠୀ ଏବଂ ଛାତ୍ରଛାତ୍ରୀମାନଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ଗୋଟେ ପଦକ୍ଷେପ ନେଇଛନ୍ତି ଏବଂ ଏଇ ଯୋଜନାର ନାମକରଣ କରିଛନ୍ତି ନୂଆ ଓ। ତାର ତିନୋଟି ବିଭାଗ ଅଛି। ଗୋଟିଏ ହେଲା ଗେମ୍ସ ଆଣ୍ଡ ସ୍ପୋର୍ଟସ୍ ବା କ୍ରୀଡ଼ା ବିଭାଗ, ଗୋଟିଏ ହେଲା ସାଂସ୍କୃତିକ ବିଭାଗ, ଆଉ ଗୋଟିଏ ହେଲା ଆମର ସୋସିଆଲ ୱାର୍କ। ତେଣୁ ଏଇ ତିନୋଟି ବିଭାଗରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଯେଉଁଟା ସରକାରଙ୍କ ନିର୍ଦ୍ଦେଶ ଥିଲା, ତାକୁ ଆମ କଲେଜ ପାଳନ କରି ଆଜି ମୁଖ୍ୟ ଅତିଥି ଭାବରେ ରାଉରକେଲାର ପାନପୋଷ ଉପଖଣ୍ଡର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ବିଜୟ କୁମାର ନାୟକ ମହୋଦୟ ଆମ ସହିତ ଥିଲେ ଏବଂ ଆସନ୍ତାକାଲି ଆମର ରାଉରକେଲାର ଏଡିଏମ୍ ଏବଂ ମ୍ୟୁନିସିପାଲ କର୍ପୋରେସନର କମିଶନର ଡକ୍ଟର ଶୁଭଙ୍କର ମହାପାତ୍ର ଆମ ସହିତ ମୁଖ୍ୟ ଅତିଥି ଭାବେ ରହିବେ। ଆଉ ସବୁଥିରୁ ବେଶୀ ଖୁସିର କଥା ଯେ ଏହି କାର୍ଯ୍ୟକ୍ରମରେ ଆମେ ଆମର ପରିଚାଳନା କମିଟିର ଯିଏ ସଭାପତି ଅଛନ୍ତି, ଡକ୍ଟର ମିସେସ୍ ଦାବେନ୍ଦର କୌର, ଆମକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍ତି। ସେ ମଧ୍ୟ ଆମ ସହିତ ଅଛନ୍ତି। ଆଉ ପୁରୁଣା ଆମର ଯେଉଁମାନେ କଲେଜରୁ ଅବସର ନେଇଛନ୍ତି, ସେମାନେ ମଧ୍ୟ ଏଠି ସାମିଲ ହେଇଛନ୍ତି। ସମସ୍ତଙ୍କୁ ନେଇକରି କାର୍ଯ୍ୟକ୍ରମ କରାହେଉଥିବାରୁ ମୁଁ ଅତ୍ୟନ୍ତ ଖୁସି।
ଧନ୍ୟବାଦ ସାର୍, ଧନ୍ୟବାଦ।
ଆରମ୍ଭ କରିଛି କାର୍ଯ୍ୟକ୍ରମ ଏବଂ ତାହା ଡିସେମ୍ବର 8 ତାରିଖରେ ଶେଷ ହେବ। ମୁଁ ବହୁତ ଖୁସି ଯେ ଆମ ମହାବିଦ୍ୟାଳୟର ଅନେକ ଛାତ୍ରଛାତ୍ରୀ ସିଧାସଳଖ ଭାବରେ ଏଇଠି ନିଜକୁ ସାମିଲ କରିଛନ୍ତି। ବହୁତ ଜଣ ପ୍ରତିଯୋଗୀ ଭାବରେ, ବହୁତ ଜଣ ଦର୍ଶକ ଭାବରେ, ବହୁତ ଜଣ ଭଲେଣ୍ଟିୟର ଭାବରେ। ତେଣୁ ଗୋଟେ ଉତ୍ସବର ମାହୋଲ ତିଆରି କରିଛନ୍ତି କଲେଜରେ। ତେଣୁ ବହୁତ ଖୁସି ମୁଁ ସେଥିପାଇଁ। ଆମେ କ୍ରୀଡ଼ା ବିଭାଗରେ ପାଖାପାଖି 20ଟାରୁ ଅଧିକ ଇଭେଣ୍ଟସ୍ କରିଛୁ ଏବଂ ସୋସିଆଲ ଆକ୍ଟିଭିଟିଜରେ ଆମେ ବିଭିନ୍ନ ବିଭାଗରେ 10ଟା ଇଭେଣ୍ଟସ୍ କରିଛୁ ଆଉ କଲଚରାଲରେ ଆମେ ପ୍ରାୟ ପାଖାପାଖି 13ଟି ଇଭେଣ୍ଟସ୍ କରିଛୁ। ଆଜି ମଧ୍ୟ ଆମର କଲଚରାଲ ପ୍ରୋଗ୍ରାମ୍ ଅଛି +2 ପିଲାମାନଙ୍କର, ସେଇଟା ଚାଲିଛି। କାଲି ଅଛି +3 ପିଲାମାନଙ୍କର ଏବଂ ଆସନ୍ତା 8 ତାରିଖ ଦିନ ଆମେ ଏଇ ଯେଉଁ କାର୍ଯ୍ୟକ୍ରମର କ୍ଲୋଜିଂ ସେରିମନି ବା ଶେଷ ଭାଗ ରଖିଛୁ। ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସାରଦା ପ୍ରସାଦ ନାୟକ ଶେଷ ଦିନ ଆମ ସହିତ ମୁଖ୍ୟ ଅତିଥି ଭାବରେ ଯୋଗ ଦେବେ।